ମନ୍ଦିର ପରିସରରୁ ଉଦ୍ଧାର ହେଲା 6 ଫୁଟର ଅଜଗର ସାପ। ଆଠଗଡ଼ ଅରଖପାଟଣା ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ଏକ ବୃହତ୍ ସାପକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରିଥିଲେ। ପରେ ଖବର ପାଇ ଆଠଗଡ଼ରେ ଥିବା ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅସିତ କୁମାର ପ୍ରଧାନ ସେଠାରେ ପହଞ୍ଚି ଏକ 6 ଫୁଟର ଅଜଗର ସାପକୁ ଦେଖିବାକୁ ପାଇଥିଲେ। ତେବେ ସାପକୁ ଦେଖିବା ପାଇଁ ଭିଡ଼ ଅଧିକା ଥିବାରୁ ଅସିତ ପ୍ରଥମେ ବୁଝାସୁଝା କରି ଭିଡ଼କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ପରେ ଅତି ସତର୍କତାର ସହ ଅଜଗର ସାପକୁ ଉଦ୍ଧାର କରିଥିଲେ।
ଆସନ୍ତାକାଲି ଅରପଟଣା ଗ୍ରାମରୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ମୁଁ ଯାଇ ସେଠାରେ ପହଞ୍ଚିଥିଲି। ସେଠାରେ ପହଞ୍ଚିଲା ବେଳକୁ ଦେଖିଲି ବହୁତ ଗହଳି ହେଇଥିଲା। ସେଠାରେ ଏକ ଅଜଗର ସାପ ଦେଖିବାକୁ ମିଳିଥିଲା ଏବଂ ସେ ରାଧାକୃଷ୍ଣ ମନ୍ଦିର, ସେଠି ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ସେ ମନ୍ଦିର ପ୍ରାଙ୍ଗଣରେ ସେ ସାପ ରହିଥିଲା। ସାପଟିକୁ ସୁରକ୍ଷିତ ଭାବରେ ଆମେ ଉଦ୍ଧାର କରିଥିଲି ଏବଂ ବନ କର୍ମଚାରୀଙ୍କ ସହଯୋଗରେ ସାପଟିକୁ ନେଇ ତାର ସୁରକ୍ଷିତ ସ୍ଥଳରେ ଛାଡ଼ି ଦିଆଯାଇଛି।
ତେବେ ସାପ ଦେଖିଲେ ସାପକୁ ନ ମାରି ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ ନିମନ୍ତେ ଅସିତ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ଉଦ୍ଧାର ଅଜଗର ସାପଟିକୁ ବନ କର୍ମଚାରୀଙ୍କ ଉପସ୍ଥିତିରେ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।